ଆଜି ଥିଲା ଜ୍ୟୋତି ଦିଦିର ରିଙ୍ଗ ସେରିମନି। ଆମେ ସେଥିପାଇଁ ପୁରା ସକାଳୁ କାମରେ ଲାଗି ଯାଇଥିଲୁ। ତାଙ୍କ ପୋଷ୍ଟର ନେଇକି ଯାଉଥିଲୁ ଦୁଇଟା ଗରିବ ବ୍ୟାଟେରୀ ସ୍କୁଟିରେ, ଦି ଦି ଜଣ ଲେଖା। ବ୍ୟାଟେରୀ ସ୍କୁଟି ହାଲାତ ଖରାପ। ରିଙ୍ଗ ସେରିମନି ଆମ ଗାଁରେ ଥିବା ବନ ଦୁର୍ଗା ମନ୍ଦିରରେ ହଉଥିଲା। ଷ୍ଟେଜକୁ ଆମେ ସକାଳୁ ସକାଳୁ ରେଡି କରିଦେଇଥିଲୁ ଆଉ ଚେୟାରକୁ ପୁରା ଲାଇନ୍ କରିକି ପକେଇଛି ନାଡୁ। ଏଇଟା ଗୋଟେ ବହୁତ ସୁନ୍ଦର ଜାଗା ଆଉ ଏଇଟା ଆମ ହଣ୍ଡାଶାଳ, ଯୋଉଠିକି ରୋଷେଇ ଚାଲିଛି। କ୍ଷୀରି ରେଡି ହେଇଯାଇଛି। ଏଠି ଆମର ପନିର ଛଣା ଚାଲିଛି। ସାଲାଡ ପାଇଁ ଗାଜର ଫାଜର କଟାକଟି ଚାଲିଛି ଆଉ ଏଠି ପନିର କଟା ଚାଲିଛି। ଏଠି ଗୋଟେ କଇଁଚ ଥିଲା, ମୁଁ ତାକୁ ଖାଇଦେବି ବୋଲି ଡରିକି ପଳେଇଲା। ଏଠି ଜ୍ୟୋତି ଦେହର ମେକଅପ୍ ଚାଲିଥିଲା। ମୋ କ୍ୟାମେରାମ୍ୟାନ ସାଙ୍ଗ ବି ଆସିକି ପହଞ୍ଚି ଯାଇଥିଲା। ଫାଇନାଲି ମୁଁ 2ଟା ବେଳକୁ ଗାଧେଇକି କୁର୍ତ୍ତା ପିନ୍ଧିକି ବାହାରିକି ରେଡି ହେଇଯାଇଥିଲି। ମୁଁ ଗଲା ବେଳକୁ ଭାଇ ଆମର ଅଲରେଡି ଆସିକି ପହଞ୍ଚି ଯାଇଥିଲେ। ଫଟୋ ଉଠା ଉଠି ଚାଲିଥିଲା। ଖାଇବା ପିଇବା ବି ଷ୍ଟାର୍ଟ ହେଇଯାଇଥିଲା। ଲୋକମାନେ ଖାଉଥିଲେ। ଖାଇବା ସ୍ଥାନରେ ଯେତିକି ଭିଡ଼ ହବା କଥା, ତା ଦି ଡବଲ ଭିଡ଼ ଷ୍ଟେଜ ପାଖରେ, କାହିଁକି ନା କେକ୍ କଟା ହବ। ଆଇଟମ୍ସ: ଭାତ, ଡାଲି, ପନିର ମିକ୍ସ, ଖଟା, କ୍ଷୀରି, ରସଗୋଲା, ପାମ୍ପଡ଼, ସଲାଟ, ଦହିବରା। ଭାଇ ଭଉଣୀକୁ ଆମର ଟିକେ ପାଖରୁ ଦେଖିଦିଅ। ଆଉ ସେ କେକ୍ କାଟିଲା ବେଳେ ତାଙ୍କର ହାପି ବାର୍ଥଡେ କରିଦେଲେ।
ଆମର ଆଗ ପଟେ ପଳେଇବା, ଫ୍ରଣ୍ଟ ପଟେ ପଳେଇବା।
ତାପରେ କେକ୍ ଖୁଆ ଖୁଇ ହେଇଗଲେ। ତାପରେ ସାଙ୍ଗ ମୋର ଲାଷ୍ଟକୁ ଆସିକି ପତ୍ର ଗୋଟେଇ ଖାଇକି ଗଲା। ତାପରେ ପ୍ରି ୱେଡିଂ ସୁଟିଂ ଚାଲିଲା। ଅଲଗା କିନ୍ତୁ ତାର ଫ୍ୟୁଚର ପାଇଁ।